ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବିର ଚିଲ୍ଲି, ଯେଉଁଟାକି ବନେଇବା ବହୁତ ହିଁ ଇଜି। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଫୁଲକୋବିର ଚିଲ୍ଲି ବନେଇବା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଏମିତି ମିଡ଼ିୟମ୍ ସାଇଜ୍ କରିକି କାଟି ନେଇଯାଇଛି। ଏବେ ଆମେ ଏ ଫୁଲକୋବିକୁ ଟିକେ ସିଝେଇ ନେଇଯିବା। ତେଣୁ ମୁଁ ଏହାକୁ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିନେଇଯାଉଛି ଆଉ କଡ଼େଇରେ ଦେଇଦେବା ଅଳ୍ପ କିଛି ପାଣି। ଏବେ ଆମେ କୋବି ସହିତ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ବହୁତ ଲୁଣ ଏକାଥରେ ଆଡ଼୍ କରିବେନି, କାହିଁକିନା ଆମକୁ ପରେ ବି ଲୁଣକୁ ୟୁଜ୍ କରିବାର ଅଛି। ତେଣୁ ଦେଖିକି ଲୁଣକୁ ଆଡ଼୍ କରିବେ। ଆଉ ୟାକୁ ଟିକେ ଭଲ ଭାବରେ ପାଣିରେ ଏମିତି ମିକ୍ସ କରିନେବା। ମିକ୍ସ କଲା ପରେ ଏ କଡ଼େଇକୁ ମୁଁ ଗ୍ୟାସ୍ ଉପରେ ବସେଇ ନେଇଯାଇଛି ଆଉ ଗ୍ୟାସ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇଯିବା ଆଉ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କୁକ୍ କରିନେବା। ତ 3 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ନେଇଯାଉଛି ଆଉ ଆପଣ ଦେଖିପାରୁଛନ୍ତି ଏଇଠି ପାଣି ବି ବଢ଼ିଆ ସେ ଫୁଟୁଛି ଆଉ କୋବି ମଧ୍ୟ ଆମର ଟିକେ ହାଲକା ସିଝି ଯାଇଥିବ। ଏବେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଗଲି ଆଉ ଏବେ ଆମେ କୋବିକୁ ଛାଣିକି ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଇଯିବା। ସେମ୍ ପ୍ରୋସେସ୍ରେ ଆମେ ସବୁ କୋବି ଗୁଡ଼ିକୁ ଏମିତି ହିଁ ଛାଣି ନେଇଯିବା। ଆଉ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ ଏଇଠି ଗୋଟେ ବାଉଲକୁ ନେଇଯାଇଛି ଆଉ ଏଇଠି ଦେଇଦେବା ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍। ତ ଏଇଠି ମୁଁ ନେଇଯାଇଛି 2.5 ଚାମଚର ମଇଦା ଆଉ 3.5 ଚାମଚର କର୍ଣ୍ଣଫ୍ଲୋର୍। ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ କିଛି ଲୁଣ। ଯେହେତୁ ଆମେ ଆଗରୁ ଲୁଣ ଦେଇଥିଲେ, ତ ଦେଖିକି ଲୁଣ ଆଡ଼୍ କରିବେ। ଦେଇଦେବା ହାଫ୍ ଚାମଚର ଗରମ ମସଲା ପାଉଡ଼ର, 1 ଚାମଚର ଦେଇଦେବା କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ତା ସହିତ ଦେଇଦେବା ଅଳ୍ପ ଟିକେ ଅରେଞ୍ଜ ରେଡ୍ର ଫୁଡ୍ କଲର୍। ତା ସହିତ ଦେଇଦେବା ଗୋଟେ ବଡ଼ ଚାମଚର ଅଦା ଆଉ ରସୁଣର ଛେଚା। ଆପଣ ଚାହିଁଲେ ଏଇଠି ଅଦା ରସୁଣର ପେଷ୍ଟକୁ ବି ୟୁଜ୍ କରିପାରିବେ। ଏବେ ଆମେ ଏଇଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଘୋଳ ପ୍ରସ୍ତୁତ କରିବା। ଧ୍ୟାନ ରଖିବେ ଘୋଳରେ ଯେମିତି କୌଣସି ବି ଲଙ୍ଗସ୍ ନ ରହେ ଆଉ ଘୋଳକୁ ପୁରାପୁରି ପତଳା କରିଦେବେନି। ତ ଏଇଠି ଦେଖନ୍ତୁ, ଆମର ଘୋଳ ପ୍ରସ୍ତୁତ ହେଇଗଲାଣି ଆଉ ଏଇଟା ବିଲକୁଲ ବି ପତଳା ନାହିଁ, ଏତିକି କନସିଷ୍ଟାନ୍ସି ଏହାର ରହିବା ଦରକାର। ତ ପରଫେକ୍ଟଲି ଏଇଠି ଆମର ଘୋଳ ପୁରାପୁରି ରେଡ଼ି ହେଇଗଲା। ଏଇଠି କୋବି ବି ଆମର ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ୟାକୁ ମୁଁ ଛାଣିକି ରଖିନେଇଯାଇଥିଲି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ସେଥିପାଇଁ ମୁଁ କଡ଼େଇରେ କିଛି ତେଲକୁ ଏଇଠି ଗରମ କରି ନେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଘୋଳରେ ଗୋଟେ ଗୋଟେ କୋବି ପକେଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ତେଲରେ ଭଲ ଭାବରେ ଛାଣି ନେଇଯିବା। ତ ଏବେ ଆମେ ଗରମ ତେଲରେ କୋବିକୁ ପକେଇ ନେଇଯିବା। ତ କିଛି କୋବି ପକେଇ ସାରିଲା ପରେ ଆମେ ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେବା ପାଇଁ ଦେବା, ତାପରେ ୟାକୁ ଆମେ ଓଲଟେଇବା। ତ ଦେଖନ୍ତୁ, ୟାର ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମେ ୟାକୁ ଅନ୍ୟ ସାଇଡ଼୍କୁ ଓଲଟେଇ ନେଇଯିବା ଆଉ ଅନ୍ୟ ପଟକୁ ବି ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ସବୁ କୋବିକୁ ଏମିତି ଓଲଟେଇ ନେଇଯାଇଛି। ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ମଧ୍ୟ ହେଇଯାଇଛି। ଅନ୍ୟ ପଟଟି ଆମେ ଭଲ ଭାବରେ କୁକ୍ କରିବା ପରେ ୟାକୁ ତେଲରୁ ବାହାର କରି ନେଇଯିବା। ତ ଦେଖିପାରୁଛନ୍ତି ଆପଣମାନେ, ଅନ୍ୟ ପଟଟି ବି ୟାର ଭଲ ଭାବରେ କୁକ୍ ହେଇ ଆସିଲାଣି। ତ ଏବେ ଆମେ ୟାକୁ ତେଲରୁ ଛାଣି ନେଇଯିବା। ତ ଏଇଠି ମୁଁ ଏମିତି ୟାକୁ ଛାଣି ସାରିଲା ପରେ ଅନ୍ୟ ସବୁ କୋବିକୁ ମୁଁ ଏମିତି ଛାଣି ନେଇଯାଇଛି ଆଉ ସବୁ କୋବି ଗୁଡ଼ିକ ଆମର ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଚିଲି ବନେଇବା। ତ ଚିଲି ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ପାଖୁଡ଼ାକୁ ଏମିତି ଖୋଲିକି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। 8ରୁ 10 କୋଲା ରସୁଣକୁ ଛୋଟ ଛୋଟ କାଟିକି ନେଇଯାଇଛି। ଅଦା 2 ଇଞ୍ଚକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି ଆଉ 3ଟି ଛୋଟ ଲଙ୍କାକୁ ଛୋଟ ଛୋଟ କାଟିକି ନେଇଯାଇଛି। ଏଇଠି ମୁଁ କଡ଼େଇରେ 3 ଚାମଚର ତେଲ ଦେଇଦେଇଛି ଆଉ ତେଲକୁ ପୁରାପୁରି ଗରମ ହେବା ପାଇଁ ଛାଡ଼ି ଦେଇଛି। ଯେଉଁ ତେଲରେ ଆମେ ଫ୍ରାଏ କରିଥିଲେ କୋବି, ଆମେ ସେଇ ତେଲକୁ ହିଁ ଏଇଠି ୟୁଜ୍ କରିଛନ୍ତି। ତ ଦେଖନ୍ତୁ, ଏଇଠି ତେଲ ଗରମ ହେଇଯାଇଛି ଆଉ ତେଲ ଗରମ ହେବା ପରେ ଏଇଠି ମୁଁ ଦେଇଦେଉଛି ଏବେ ଅଦା, କାଟିକି ରଖିଥିବା ରସୁଣକୁ ବି ଏଇଠି ଦେଇଦେବା। ଏବେ ଦେଇଦେବା କାଟିକି ରଖିଥିବା ଲଙ୍କାକୁ। ଏସବୁକୁ ଦେଲା ପରେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି 2ରୁ 3 ମିନିଟ୍ ଯାଏଁ ଭାଜି ନେଇଯିବା। ତ ୟାକୁ ଏମିତି ଭାଜିଲା ପରେ ଆମେ ଏଠି ଦେଇଦେବା ଅଳ୍ପ ଟିକେ ଲୁଣ, କାହିଁକିନା ଆମେ ଯେତେବେଳେ କୋବିକୁ ଫ୍ରାଏ କରିଥିଲେ ସେତେବେଳେ ବି ଲୁଣ ଦେଇଥିଲେ, ତା ସହିତ ଆମେ ସିଝେଇବା ଟାଇମ୍ରେ ବି ଲୁଣ ଦେଇଥିଲେ। ଆଉ ଆମେ ଏଠି ଯେହେତୁ ସସ୍ ଆଡ଼୍ କରିବା, ତେଣୁ ସସ୍ରେ ବି ଲୁଣ ଅଂଶ ଥାଏ, ତେଣୁ ମୁଁ ଏଠି ଅଳ୍ପ ଟିକେ ଜଷ୍ଟ ଲୁଣ ଆଡ଼୍ କରିଛି। ୟାକୁ ଟିକେ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆଉ ଏଇଠି ଆମର କ୍ୟାପ୍ସିକମ୍ ଆଉ ପିଆଜ ବି ହାଲକା ନରମ ହେଇଯାଇଛି। ଆଉ ନର୍ମାଲି ଚିଲି ଆଇଟମ୍ରେ ଏସବୁ ଜିନିଷ ଟିକେ କ୍ରଞ୍ଚି ରହିବା ନିହାତି ଦରକାର। ଏମିତି କ୍ରଞ୍ଚି ରହିଲେ ହିଁ ଏ ଚିଲି ଜିନିଷରେ ଏଇଟା ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଦେଇଦେବି 2 ବଡ଼ ଚାମଚର ଟମାଟୋ କେଚପ୍।
ଗୋଟେ ବଡ଼ ଚାମଚର ଚିଲି ସସ୍ ଦେଇଦେଇଛି। ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ୟାକୁ ମିକ୍ସ କଲା ପରେ ଆମେ ଏଇଠି ଛୋଟ ଚାମଚରେ ଗୋଟେ ଚାମଚର ଆଡ଼୍ କରିନେବା ସୋୟା ସସ୍ ଆଉ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ୟା ସହିତ ଏବେ ଦେଇଦେଉଛି ହାଫ୍ ଚାମଚ ପାଖାପାଖି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ତ ଏଇଠି ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆଉ ଏଇଠି ଆମର ଚିଲି ପାଇଁ ଗ୍ରେଭି ରେଡ଼ି ହେଇଗଲା। ଏବେ ଆମେ ଏଇ ଗ୍ରେଭିରେ କୋବିକୁ ପକାଇ ନେବା ଆଉ ଭଲ ଭାବରେ ୟାକୁ ମିକ୍ସ କରି ନେଇଯିବା। ତ ଏଇଠି ଆମର କୋବି ଚିଲି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି, ଦେଖିବା ପାଇଁ ବି ବହୁତ ହିଁ ସୁନ୍ଦର ଲାଗୁଛି। ତ ଆପଣମାନେ ଏ କୋବି ଚିଲିକୁ ନିଶ୍ଚୟ ରେଡ଼ି କରନ୍ତୁ। ତ ଏବେ ଆମେ ୟାକୁ ସର୍ଭ କରିନେବା। ଆପଣ ୟାକୁ ଜିରା ରାଇସ୍, ଫ୍ରାଏଡ୍ ରାଇସ୍ କିମ୍ବା ଆପଣ ଏହାକୁ ସନ୍ଧ୍ୟାବେଳର ସ୍ନାକ୍ସ ଭାବରେ ବି ୟୁଜ୍ କରିପାରିବେ। ତ ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କର ମତାମତ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।